ସିଙ୍ଗଲ ଡିସ୍ପୋଜେବଲ୍ ପ୍ଲାଷ୍ଟିକକୁ ଆମେମାନେ ଅନୁରୋଧ କରିଛୁ ଯେ ସମସ୍ତେ ନିଜର ଯିଏ ବି ଭୋଜି ଏବଂ ସଭା ସମିତି ଯେଉଁମାନେ ବି ଆୟୋଜନ କରୁଛନ୍ତି, ସେମାନେ ପତ୍ର ଠୁଙ୍ଗା କିଣନ୍ତୁ ବେପାରୀମାନଙ୍କ ଠାରୁ। ଯେଉଁମାନେ ମାନେ ଅସହାୟ ମହିଳାମାନେ ଅଛନ୍ତି, ସ୍ୱୟଂ ସହାୟକ ତାଲିମ କେନ୍ଦ୍ରରୁ ସେମାନେ ଯେଉଁ ପତ୍ର ତିଆରି କରୁଛନ୍ତି ତାଙ୍କଠୁ କିଣନ୍ତୁ ଏବଂ ପ୍ଲାଷ୍ଟିକ୍ ଦନା ଏବଂ ପ୍ଲେଟ୍ କିଣନ୍ତୁ ନାହିଁ। ତେଣୁ ଏହାଦ୍ୱାରା ପରିବେଶ ସୁରକ୍ଷିତ ହେବ।
Audio Jungle. Audio Jungle.
Khariar road ସ୍ଥିତ ଟାଉନ ହଲ୍ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସେକ୍ରେଟାରୀ ସୁଶ୍ରୀ ନବନୀତା ଦାସଙ୍କ ଆବାହକତ୍ୱରେ ଆୟୋଜିତ ଆଇନ ସଚେତନତା ସଭାରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ଆରକ୍ଷୀ ଅଧୀକ୍ଷକ ଜି ରାଘବେନ୍ଦ୍ର ରେଡ୍ଡି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, ଉପନଗରପାଳ ନିଶାନ୍ତ ଡାଗା, କାର୍ଯ୍ୟନିର୍ବାହୀ ଅଧିକାରୀ କମଳାସାନ ରଥ ଓ ଅଧିବକ୍ତା ତ୍ରିଲୋକଚାନ୍ଦ ସୋନି ଆଦି ପ୍ରମୁଖ ମଞ୍ଚାସୀନ ରହି ପରିବେଶ ସୁରକ୍ଷା ଆଇନ, କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ, ସ୍ୱଚ୍ଛତା, ଅହେତୁକ ପ୍ଲାଷ୍ଟିକ ଜରି ବ୍ୟବହାର ଓ ଅଳିଆ ଆବର୍ଜନା ଦ୍ୱାରା କିଭଳି ମାନବ ସମାଜ ସହ ଜୀବଜନ୍ତୁଙ୍କ ପ୍ରତି କ୍ଷତି ଘଟୁଛି, ସେ ସମ୍ପର୍କରେ ପ୍ରାଞ୍ଜଳ ଭାବରେ ଅବଗତ କରିବା ସହ ଏହାର ସଠିକ ପରିଚାଳନା ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ସାର୍, ଆଜି ଯେଉଁ solid waste management awareness programme ହେଲା, ତାହିଁରେ ସାର୍ କ'ଣ ମେସେଜ ଦିଆଯିବ ଲୋକମାନଙ୍କୁ? ପ୍ରଶାସନ ତ କାମ କରୁଛି, ଯାହା କୁହାଗଲା ଆଜି, ଲୋକମାନଙ୍କର ଦାୟିତ୍ୱ କ'ଣ?
ମୋ ଅଳିଆ ମୋର, ତାକୁ କରିବିନି ବାହାର, ତାକୁ ଯଥାସ୍ଥାନରେ ରଖିବି, ଠିକ୍ ଜାଗାରେ ରଖିବି ଏବଂ ଠିକଣା ଢଙ୍ଗରେ ରଖିବି ଏବଂ ତାକୁ ଆଡ଼େ ସାଡ଼େ ପକାଇବି ନାହିଁ। ଏଇ ହେଉଛି ବାର୍ତ୍ତା। ଆପଣମାନଙ୍କର ଏନ୍ଏସି ଖରିଆର ରୋଡ଼ର ଯେତେ ଅଧିବାସୀମାନେ ଅଛନ୍ତି, ସେମାନଙ୍କୁ ନିବେଦନ କରିବି ଯେ ଅଳିଆକୁ, ୱେଷ୍ଟକୁ ୱେଲ୍ଥ ଭାବନ୍ତୁ। ଆପଣଙ୍କର ଯେଉଁ ଗାଡ଼ି ଯାଉଛି, ତାକୁ ଠିକଣା ଢଙ୍ଗରେ ଠିକ୍ ସମୟରେ ଆପଣ ତା ଭିତରେ, ସେ ଗାଡ଼ି ଭିତରେ ରଖନ୍ତୁ। ତା ପୂର୍ବରୁ ସେମାନେ ସଂଗ୍ରହ କରିକିରି ଓଦା, ଶୁଖା ଏବଂ ଆପଣଙ୍କର କଠିନ ବର୍ଜ୍ୟବସ୍ତୁ ଅଲଗା ଅଲଗା କରି ରଖନ୍ତୁ, ଯଦ୍ୱାରା ଯିଏ ଯିବ ଅଳିଆ ସଂଗ୍ରହ କରିବା ପାଇଁ, ସେ ଠିକ୍ ବାଗରେ ତାକୁ ସ୍ଥାନିତ କରିବ। ତାକୁ ଆଉ ଖୋଜିବାକୁ ପଡ଼ିବନି ଓଦା କିଏ, ଶୁଖା କିଏ ଏବଂ କଠିନ ବର୍ଜ୍ୟବସ୍ତୁ କିଏ। ତେଣୁ ଏଇ ଆପଣଙ୍କର ମାଧ୍ୟମରେ ମୁଁ କହିବି, ଲୋକମାନେ ଟିକେ ସଚେତନ ହୁଅନ୍ତୁ, କାରଣ ତାଙ୍କ ଘରକୁ ଯେତେ ପରିଷ୍କାର ରଖୁଛନ୍ତି, ତାଠାରୁ ପରିଷ୍କାର ପରିଚ୍ଛନ୍ନତାର ଆବଶ୍ୟକତା ଅଛି ତାଙ୍କ ଘରର ଚତୁଃପାର୍ଶ୍ୱ। ତାଙ୍କର ଚତୁଃପାର୍ଶ୍ୱ ଭଲ ରହିଲେ ତାଙ୍କ ଘର ଭଲ ରହିବ, ତାଙ୍କ ଘର ଭଲ ରହିଲେ ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହିଲେ ସମାଜ ଭଲ ରହିବ, ସମାଜ ଭଲ ରହିଲେ ଜିଲ୍ଲା ଭଲ ରହିବ, ରାଜ୍ୟ, ଦେଶ ଏବଂ ପୃଥିବୀ ଭଲ ରହିବ।
ଇତ୍ୟାବସରରେ ଗୁରୁକୁଳ ଆଶ୍ରମର ଛାତ୍ରୀଗଣ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଓ ସ୍ୱଚ୍ଛତା ଉପରେ ଏକ ରଚନାତ୍ମକ ନାଟକ ପରିବେଷଣ କରିଥିଲେ। ଏହି ଅବସରରେ ଏନ୍ଏସି ସଫେଇ କର୍ମଚାରୀଙ୍କ ମଧ୍ୟରୁ ଜଣେ ପୁରୁଷ, ଜଣେ ମହିଳା ଓ ସ୍ୱଚ୍ଛ ସାଥୀ ସୁପରଭାଇଜରଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ବେଲ୍ ଆଇକନ ବଟନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ। ଆଇନ ସଚେତନ ସଭା ଆୟୋଜନ ପୂର୍ବରୁ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପାର୍ଶ୍ୱରେ ଅନେକ ଦିନରୁ ଜମି ରହିଥିବା ଅଳିଆ ଆବର୍ଜନାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ନବନୀତା ଦାସଙ୍କ ନେତୃତ୍ୱରେ ଅଧିକାର ମିତ୍ରଗଣ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କମଳାସାନ ରଥ, ସଫେଇ କର୍ମୀ, ପୋଲିସ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସଫେଇ କରାଯାଇଥିଲା।
ସାର୍, ଏ ପଲିଥିନ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ତାଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ କାହିଁକି ପ୍ରଶାସନ ଗ୍ରହଣ କରୁନି?
ଆପଣଙ୍କର ନିୟମିତ ବ୍ୟବଧାନରେ ଏନଫୋର୍ସମେଣ୍ଟ ହେଉଛି। ଆମର ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ କ୍ଷମତା ପ୍ରାପ୍ତ କରାଯାଇଛି, ସେମାନଙ୍କୁ ଫାଇନ୍ ଇମ୍ପୋଜ୍ କରୁଛନ୍ତି ଏବଂ ନିୟମିତ ବ୍ୟବଧାନରେ ହେଇଯାଉଛି। ଏବଂ ମୁଁ 3 ଦିନ ତଳେ ସମସ୍ତଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ଏହାକୁ ନିୟମିତ ଭାବରେ ଏନଫୋର୍ସମେଣ୍ଟ କରିବା ପାଇଁ, ଯଦ୍ୱାରା ଲୋକମାନେ ଆଉ ପ୍ରୋତ୍ସାହିତ ହେବେ ନାହିଁ ପଲିଥିନ୍ ବ୍ୟବହାର କରିବା ପାଇଁ।
Thank you sir.
ଧନ୍ୟବାଦ।
ଟାଉନ ହଲରୁ ଚିଫ୍ ଏଡିଟର ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, K3 TV news Odisha.